ପୁଅକୁ ଅନ୍ତିମ ବିଦାୟ। ଜନ୍ମ ମାଟିରେ ପାର୍ଥିବ ଶରୀର ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। କାନ୍ଦୁଥିଲେ ପରିବାର ଲୋକ, ଝୁରୁଛି ଗାଁ, ସାଙ୍ଗସାଥୀ ଓ ଆତ୍ମୀୟ। ବୀର ଯବାନଙ୍କ ବଳିଦାନକୁ ସଲାମ କରୁଥିଲେ ସମସ୍ତେ। ରାଷ୍ଟ୍ରୀୟ ସମ୍ମାନ ସହ କନ୍ଧମାଳ ଜିଲ୍ଲା ଦେଓରପଙ୍ଗାର ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଇକିଆ ମହୋତ୍ସବ ପଡ଼ିଆରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ କନ୍ଧମାଳ ଜିଲ୍ଲାପାଳ, ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ମନ୍ତ୍ରୀ ଅରୁଣ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। 2014 ମସିହାରେ 16 ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ ଚନ୍ଦ୍ରକାନ୍ତ। ଚଳିତ ବର୍ଷ ଫେବୃଆରୀରେ ଲଦାଖରେ ତାଙ୍କର ପୋଷ୍ଟିଂ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ମୁଁ ଯେହେତୁ ଜଣେ ଭଲ ସମାଜସେବୀ, ଶିକ୍ଷାବିତ୍ ଏବଂ ଏଠାକାର ସାଂସଦ ମଧ୍ୟ, ମୁଁ କାଲି କହିଛି ଯେତେବେଳେ ଏୟାରପୋର୍ଟରେ ସମସ୍ତ ମିଡ଼ିଆ ମାନେ ପଚାରିଲେ ଏଇ କଥା ଯେ ତାଙ୍କ ପରିବାରରେ ତାଙ୍କର ସାନ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ସେମାନେ ଚାହିଁଲେ କିସ୍ରେ ବହୁତ ଭଲ ଭାବରେ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ମାଗଣାରେ ପଢ଼ିପାରିବେ। ତାପରେ ଯଦି କିଛି ଦରକାର ଥିବ, ଆମେ ଚାକିରି ପାଇଁ ମଧ୍ୟ ସାହାଯ୍ୟ କରିବୁ। ଯେଉଁଟା ତାଙ୍କର ସୁବିଧା ହେବ, ଯଦି ସେ ଚାହିଁବେ କିଛି ଆମ ପାଖରୁ ଏଇ ଟାଇପ୍ର ସାହାଯ୍ୟ, ଆମେ ନିଶ୍ଚିତ ଯୋଗାଇ ଦେବୁ। ସେଇଟା ହିଁ ହେଉଛି ଆମମାନଙ୍କ ବଡ଼ ଶ୍ରଦ୍ଧାଞ୍ଜଳି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପ୍ରତି।
ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଭାରତ ଚାଇନା ସୀମାରେ ସେ ଯେଉଁଭଳି ଭାବରେ ଦେଶମାତୃକାର ସେବା କରିବାକୁ ଯାଇ ଆତ୍ମବଳିଦାନ ଦେଇଛନ୍ତି ଏବଂ ଶହୀଦ ହେଇଛନ୍ତି, ତାଙ୍କ ପାଖରେ ଏ ମାଟି ଋଣୀ।
ପଞ୍ଚଭୂତରେ ବିଲୀନ ହୋଇଛି ମୟୂରଭଞ୍ଜ ଜିଲ୍ଲାର ଶହୀଦ ନନ୍ଦୁରାମ ସୋରେନଙ୍କ ପାର୍ଥିବ ଶରୀର। ପୈତୃକ ଗାଁ ରାଇରଙ୍ଗପୁର ବ୍ଲକ ବଡ଼ ଚମ୍ପାଉଦା ଶ୍ମଶାନରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମର ଶରୀରକୁ ପ୍ରଥମେ ଇଚିଣ୍ଡା ସ୍ଥିତ ନନ୍ଦୁରାମଙ୍କ ନବନିର୍ମିତ ଘରକୁ ନିଆଯାଇଥିଲା। ପରେ ଶୋଭାଯାତ୍ରା ଓ ବାଇକ୍ ରାଲିରେ ପୈତୃକ ଗାଁ ବଡ଼ ଚମ୍ପାଉଦାକୁ ନିଆଯାଇଥିଲା ପାର୍ଥିବ ଶରୀର। ଶହୀଦ ନନ୍ଦୁରାମଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି, ସାଂସଦ ମମତା ମହାନ୍ତ, ବିଧାୟକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଶହ ଶହ ଲୋକ।
ଏ ମାଟି ସବୁଦିନ ପାଇଁ ନନ୍ଦୁରାମ ସୋରେନ ଏବଂ ଯେଉଁମାନେ ଶହୀଦ ହେଇଛନ୍ତି ଘଟଣାରେ ସମସ୍ତଙ୍କୁ ମନେ ରଖିବ। ସେମାନେ ଆଗାମୀ ପିଢ଼ି ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇ ରହିବେ।
ମୁଁ ଯେତେବେଳେ ଫୋନ୍ ପାଇଲି, ମୁଁ ଭାବି ପାରିନଥିଲି ସେ ଆମକୁ ଛାଡ଼ିକି ଯାଇ ଗଲେ। କିନ୍ତୁ ବହୁତ ଦୁଃଖ ଲାଗିଲା, କିନ୍ତୁ ଗର୍ବ ବି ଲାଗିଲା ଏତିକି, ସେ ଦେଶ ପାଇଁ, ଆମ ପାଇଁ ଜୀବନ ଦେଇଛନ୍ତି।
ହେ ଯୁଦ୍ଧ, ବିଶ୍ରାମ କର, ସମର ସମାପ୍ତ। ଏ ଯୁଦ୍ଧ କସ୍ମିନ୍ କାଳେ ନ ହେବ ସମାପ୍ତ। ସମର ଭୂଇଁର ସ୍ୱପ୍ନ ସନ୍ତପ୍ତ ଦିବସ ଅଥବା ବିନିଦ୍ର ନିଶି ସବୁ ହେଲା ଶେଷ।
ଲଦାଖ ଗଲୱାନ ଘାଟିରେ ଚୀନ ସେନା ସହ ସଂଘର୍ଷ ବେଳେ ଶହୀଦ ହୋଇଥିଲେ ଚନ୍ଦ୍ରକାନ୍ତ ପ୍ରଧାନ ଓ ନନ୍ଦୁରାମ ସୋରେନ। ଗତ କିଛି ମାସ ହେବ ଏମାନେ ଲଦାଖରେ ପୋଷ୍ଟିଂ ହୋଇଥିଲେ। ଫୁଲବାଣୀରୁ ଶିବ ବିଶ୍ୱାଳ, ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁ ଓ ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।